ଚାଲିଛେ, ନାସ୍ତା ଖାଉଛ? ବାଟୁ ହାଏ ଗୋଟେ କରିଦିଅ ବୁଲିଦା। ଆର୍ ସନି ଭାଇ, ହାଏ ଗୋଟେ କରିଦିଅ। ବର୍ତ୍ତମାନ ଆମେ ପହଞ୍ଚି ଗନୁ ଖରିଆର। ଖରିଆର ଏଇଟା ଭୋଇ ହୋଟେଲ, ଯେନ୍ଟାକି ବ୍ଲକ ଛକ ପାଖେ ଏଇଟା। ବର୍ତ୍ତମାନ ଆମେ ସମସ୍ତେ ଟିଫିନ ପତ୍ର କର୍ମା, ତାପରେ ଘର ଯିମା, ଘରେ ଟିକେ ଶୁଆଶୁଇ କର୍ମା, ଫେର୍ ସନ୍ଧ୍ୟା ବେଲେ 4-5ଟାରେ ଆମେ ପ୍ରୋଗ୍ରାମ ବାହାରମା। ଆର୍ ଆଗକେ କାଣା କାଣା ହେବା ଯେ ଆପଣମାନକେ ଦେଖାମି। ଆପଣମାନେ ଭିଡ଼ିଓରେ ହେନ୍ତା ଲାଗି ରହନ୍, ଦେଖିପାରୁଥିବେ। ଆରେ ମ୍ୟାନେଜର ମାମୁଁ, କେହିଁ ଚାଲୁଛ? ଓ, ପିଆଜ ଟିକେ ମାଗି ଯାଇଛ, ଟିଫିନ କରବ ତ? ହଁ। ଆରେ ଏଇଟା ଆମର ମିସ୍ତ୍ରୀକେ ଚିହ୍ନିଥନ୍, ଯେନ୍ ମିସ୍ତ୍ରୀ ଏଇଟା ଟିଫିନ ପତ୍ର ବନାସନ୍, ଦେଖୁଛନ୍ କେନ୍ତା ବନଉଥିବେ ଯେ। ଗୁଲମି ଥିଲା ଆଜ୍ଞା, ଗୁଲମି ଗୁଲମି। ହାଏ ଗୋଟେ କରିଦିଅ। ଦେଖିପାରୁଥିବେ, ବ୍ଲକ ଛକ ପାଖେ ଭୋଇ ହୋଟେଲ। ଯେନ୍ ବନ୍ଧୁମାନେ ବି ଯଦି ଖରିଆର ଆସିବେ, ଭଲ ବନସି, ଭଲ ଲାଗ୍ସି ଇନ ଟିଫିନ ପତ୍ର, ସେଥିର୍ ଲାଗି ଆମେ ଇନ ଏକା ନାସ୍ତା କରସୁଁ। ତା କେନ ତମେ କାଣା ନାସ୍ତା ପତ୍ର ନି ଖା କି? ଘରକେ ଯିବ। ଆରେ ତା ହାଏ ଗୋଟେ କରିଦିଅ।
ହଏ ଗୋ ମନର କବାଟ, ହି ମନର କବାଟ ଦେଇଛେ ଖୋଲି ମା। ହି ମୋର ମନର ରଜା, ହି ମୋ ନିନି ଦାଦା, ଇ ମୋର ଗୁସିଆ ଏବେ ବୋଲି। ଏ ମନର କବାଟ, ଓଇ ଗୋ ମନର କବାଟ, ମନର କବାଟ, ଓଇ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମୋର ମନ ରଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନ ରଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମୋର ମନ ରଜା ଆଇବେ ବୋଲି। ଏ ମନର କବାଟ, ଓଇ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ମନ ରଜା ଏବେ ବୋଲି। ଭଣ୍ଡାର ଆଉ 4 କୋଟି ଜୀବ କିପରି ବଞ୍ଚୁଥିଲେ? ଜୀବ ହେଲା 56 କୋଟି, ଭଣ୍ଡାର ହେଲା 52 କୋଟି।
ହଁ। 52 କୋଟି।
ବେଲେ 4 କୋଟି ଭଣ୍ଡାର କମ ପଡୁଛି।
କମ ପଡୁଛେ ଗୋ।
ଯେ ହେ ମାନେ ମ୍ୟାନେଜମେଣ୍ଟ କେନ୍ତା କରୁଥିଲେ ଗୋ?
ହଁ।
ଏ 4 କୋଟି ଯେ ମଗେ ହେ ଖୁସି ନେ।
ଭଣ୍ଡାର କମ ଅଛି, ଜୀବ ଅଧିକ ଅଛି ବେଲେ କେନ୍ତା କରି ସେମାନେ ଖାଉଥିଲେ ଆର୍ 4 କୋଟି?
ଓଏ ଗୋ, ଅନେକ ଚୋର ରାନ୍ଧିଥିବ ଆରୁ 15 ଲୋକ ଧରି ଆନବୁ ଯେ ହେଟା ହେବା।
ଦେଖ, ମା ପାଇସି ପାଞ୍ଚଟା ପୁଅ।
ହଁ।
କେନ୍ ପିଲା ଚାକିରି କରବା, କେନ୍ ପିଲା ନକରି କରବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ବୟରା ବି ହେଇଯିବା, କେନ୍ ପିଲା ହଲିଆ ତୁଲିଆ କାମ ବି କରବା।
ଯାର ଯେନ୍ତା।
ସମସ୍ତଙ୍କର ଭାଗ୍ୟ ସମାନ ନାଇଁ ଥାଏ।
ସମାନ ନାଇଁ।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ। ଜୀବଟା ହେଲା ଜହ ବା 56 କୋଟି, ଆଉ ଭଣ୍ଡାରଟା ହେଲା କମ। 56 କୋଟି ଜୀବକେ ମା ଲକ୍ଷ୍ମୀ ପଡ଼ିଦାତ୍ରୀ ହେଇଛନ୍, ସମସ୍ତଙ୍କୁ ସେ ଅନ୍ନ ପ୍ରସନ୍ନ କରସନ୍। ତ ଆଉ 4 କୋଟି ଜୀବ ସେମାନେ କେନ୍ତା କରି ଚଲୁଥିଲେ? ଭଣ୍ଡାର ତ କମ ପଡ଼ିଯାଉଛି। ଦେଖ, ଜଣେ ଭିକାରୀଟେ ଭିକ ମାଗିଯିବା, ତାକେ ଯଦି ଭିକ ନେଇ ମାନିଲା ମିଳିଲା ସେଦିନ ସେଇ ଭୋକେ ଶୋଇଦେବା। ଇ ସଂସାରେ ତ ଗୋଟେ ଭିକାରୀ ନେଇନ, ଅନେକ ଭିକାରୀ ଅଛନ୍।
ତାଙ୍କୁ ଯଦି ନେଇ ମିଳିଲା ସେଦିନ ଭୋକେ ଶୋଇଦେବେ। ସ୍ତ୍ରୀ ପୁରୁଷ ଯେନ୍ ଦିନେ ହୁଏତ ଗାଲି ଝଗଡ଼ା ହେସନ୍, ମୁହଁ ଫୁଲା ଫୁଲି କରି ସେମାନେ ନେଇ ଖାଉନ୍, ଏନ୍ତା କରି ସେମାନେ ଭୋକେ ଶୋଇଦେବେ।
ହଁ, ନେଖନ୍।
ଏନ୍ତା କରି 4 କୋଟି ଜୀବ ଦିନକେ ଭୋକେ ଶୋଇସନ୍ ଆଉ 52 କୋଟି ଜୀବ ଖାଦ୍ୟ ଖାଇସନ୍।
ହଁ, ହଇ ଗୋ।
ତ ଏନ୍ତା କରି କରି 4 କୋଟି ଜୀବକେ ଭଗବାନ ଭୋକେ ଶୁଆସନ୍।
ଗୋଟେ ଦିନ ଭୋକା ସାଞ୍ଜ କୀଟ ପତଙ୍ଗ ସେ ସବୁ
ସମସ୍ତଙ୍କର ମଧ୍ୟରୁ 4 କୋଟି ଜୀବ ଭୋକେ ଶୋଇସନ୍।
ହଁ,
ତେଣୁ କରି କରି 52 କୋଟି ଭଣ୍ଡାରଟା ପୁରୀ ପାରସି। 56 କୋଟି ଜୀବକେ 52 କୋଟି ଭଣ୍ଡାର।
ପୁରୀ ପାରସି। ହଁ,
ଚଲନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି।
ଉଡ଼ନ୍ତା ବେଲେ ଉଡ଼ାଜାହାଜ ମନେ କେ
ନାଇଁ ନାଇଁ, ଯେନ୍ତା ପକ୍ଷୀ ଜାତି ଉଡ଼ି ପାରସନ୍। ବୁଡ଼ନ୍ତା ଜୀବ ହେଲେ 14 କୋଟି ବୋଇଲେ ପାଣିରେ ଯେନ୍ ଜୀବ ରହେସନ୍, ହଁ, ଆଉ ମାଟିରେ ବସବାସ କରସନ୍ 14 କୋଟି।
କେନ୍ ଜାହାଜ? ମାଛ ମଗର କୀଟ ପତଙ୍ଗ। ହଁ,
ଏନ୍ତା କରି 56 କୋଟି ଜୀବକେ ଭଗବାନ ଚଲାଉଛନ୍।
ହଁ।
ଆରୁ 4 କୋଟି ଦିନକେ ଭୋକେ
ଭୋକେ ଶୋଇସନ୍ ବୋଲିକରି 52 କୋଟି ଭଣ୍ଡାର ପୁରୀ ପାରୁଛେ।
ମ୍ୟାନେଜମେଣ୍ଟ ହଉଛେ।
ନନୀର ଇଟା ହେଲା ମୋର ରାଧା ଜନ୍ମର କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ।
କେତେ ଦଣ୍ଡ, କେତେ ଲିତା, କେନ୍ ଯୋଗ? ଟିକେ ଚୁପ। ଦଣ୍ଡ, ଲିତା, ବିଲିତା, ଅନୁଲିତା।
କେତେ ଟଙ୍କା ଆଣିଛ?
2 ଟଙ୍କା।
ଦିଅ।
ଦଣ୍ଡ, ଲିତା, ଅନୁଲିତା, ବିଲିତା, ହେଟା ବୁଝା।
ଲିତା ବେଲେ ବୁଝି ପାରସନ୍?
ହଁ।
ଲିତା ବେଲେ କାଣା କହସନ୍ କହ?
ନାଇଁ, ମୁଇଁ ହେଟା ନାଇଁ କହେ।
ଆ କେନ୍ତା ସେ ପଚାରୁଛ?
ଦଣ୍ଡ, ଲିତା, ବିଲିତା, ଅନୁଲିତା।
ଇ ଦଣ୍ଡ ଲିତା ବିତା ବେଲେ ବୁଝି ପାରସ ତ ତୁମେ? ସେ ଖାଲି ପଚରେ ଦେଇଛନ୍, ସେଟା କାଣା ଯେ ସେ ବି ନାଇଁ ଜାଣିତା।
ହଁ,
ଲିତା ବିନିତା ବେଲେ କେତେ ମିନିଟ, କେତେ ସେକେଣ୍ଡ, କେତେ ବାଜିଥିଲା ଆର୍ ତୁମେ ରଜବତୀ ହେଇଥିଲ ବୋଲିକରି।
ହଁ, ହଁ,
ଖାଲି ଲିତା ବିତା ବୋଲି ଦେଲେ ହେବା କି ସେଟାକେ ବୁଝିଲେ ବି ହେବା ନାଇଁ କି? ହଁ, ସିଓର କହମା। ନନୀ ହୋ, ଏ ସୁର ନନୀ, ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କରୁଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି।
ହଁ, ଓ, ହଁ, ହଇ ଗୋ। ହଁ, ହଁ।
କି ମୋର ମନ ରାଜା, ମୋର କୁରକୁଟିଆ ମୁଡ଼ିଆ, ଇଆ ମୋର ଲାଲ ସାଟ, ନନୀକେ ଲାଇନ ମାରୁଛନ୍ ଖୋଲା ଖୋଲି। କି ମନର କବାଟ ହୟ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମନିନିର ଦାଦା, ମୋର ପ୍ରାଣନାଥ, ମନିନିର ଦାଦା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମନିନିର ଦାଦା ଏବେ ବୋଲି। ଏ ମନର କବାଟ ହୟ ଗୋ, ମନର କବାଟ, କି ମନର କବାଟ ଦେଇଛେ ଖୋଲି ମନିନିର ଦାଦା, ମୋର ପ୍ରାଣନାଥ, ମୋର ଶନିର ଦାଦା ଏବେ ବୋଲି।
ବନ୍ଧୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ଆମେ ବେଞ୍ଜାରେନ୍ ଦଣ୍ଡ ନୃତ୍ୟର ସମସ୍ତ କଳାକାର ଭଲ ଅଛୁ। ଆର୍ ଯେନ୍ ବନ୍ଧୁମାନେ ବି ଏଟା ଦେଖିପାରୁଥିବେ, ଆମର ମ୍ୟାନେଜର ବାବୁ, 2 ନମ୍ବର ମ୍ୟାନେଜର, ମ୍ୟାନେଜରର ତାଙ୍କର ଭାଇ। ଏଟା ମ୍ୟାନେଜର ନେଇଗଲେ ସେମାନେ ମ୍ୟାନେଜରର ଦାୟିତ୍ୱ ନେସନ୍। ଆରୁ ଯେନ୍ ବନ୍ଧୁମାନେ ବି ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ସେ ବନ୍ଧୁମାନକେ ଦୟାକରି ଅନୁରୋଧ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏନ୍ତା ଆପଣମାନଙ୍କ ଲାଗି ପ୍ରତ୍ୟେକ ଦିନ ଅପଡ଼େଟ୍ ଦେମା, କେନ୍ ଗାଁରେ ଆମର ପ୍ରୋଗ୍ରାମଟା ଥିଲା, କେନ୍ ଗାଁରୁ କେନ୍ ଗାଁ ଯିମା। ଆରୁ ଗତକାଲି ଆମର ପ୍ରୋଗ୍ରାମଟା ଥିଲା ଟିଟଲାଗଡ଼ ଗୁଲମି, ଯେନ୍ଟାକି ନାମଯଜ୍ଞ ଉପଲକ୍ଷେ 2 ମାସ ଅପେକ୍ଷା କଲେ ପରେ ଆମକୁ କି ସେନ ଆଜ୍ଞାମାନେ ପାଇପାରିଲେ। ଆରୁ ଆଜି ଆମେ ଯିମା ଚାନ୍ଦୁତରା ପାଖର
ସାଇଡ୍
ମାଟିଆ ସାଲେଭଟା। ସାଲେଭଟାରେ ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ହେବା। ଯେତେ ବି ଆଖର ପାଖର ଦର୍ଶକ ବନ୍ଧୁମାନେ ଆସନ୍, ସମସ୍ତେ ଆସନ୍ ସାଲେଭଟାକେ। ହେନ ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ହେବା। ଡଣ ଦେଖମା, ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆର୍ ଗୋଟେ କଥା ନାଇଁ ବୋଲବେ, ଆମର ଦଣ୍ଡଟା 9:30ରୁ 10 ବଜେ ଭିତରେ ଆମେ ଆରମ୍ଭ କରସୁଁ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସି ପଡ଼ବେ। ରହୁଛୁ ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।